ମାଲକାନଗିରି ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ କୁମ୍ବିଂ ଅପରେସନ ଚାଲିଥିବା ବେଳେ ଛତିଶଗଡ଼ ଦରଭା ମାଓ ସଂଗଠନର ଏକ ଡମ୍ପକୁ ମାଟିତଳୁ ଖୋଜି ବାହାର କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି ବିପୁଳ ପରିମାଣରେ ବିସ୍ଫୋରକ ସହ ଦୁଇଟି ବନ୍ଧୁକ, ଛଅଟି ଲ୍ୟାଣ୍ଡମାଇନ୍, ଗୋଟିଏ ଲ୍ୟାପଟପ୍ ଓ ମାଓବାଦୀଙ୍କ ପୋଷାକ ଓ ପ୍ରଚାରପତ୍ର। ବିଏସ୍ଏଫ୍ ଓ ଏସ୍ଓଜି ବାହିନୀର ମିଳିତ କୁମ୍ବିଂ ଅପରେସନ ବେଳେ ଏହିସବୁ ମାଓ ସାମଗ୍ରୀ ମାଟି ତଳୁ ଜବତ ହୋଇଛି। ତେବେ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ଏବେ ମାଓମୁକ୍ତ ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଯେଉଁମାନେ ବର୍ତ୍ତମାନ ମାଓ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ମାଓ କାର୍ଯ୍ୟକଳାପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ହାସଲ କରନ୍ତୁ ବୋଲି ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ର କହିଛନ୍ତି।
ଗତ 19 ତାରିଖ ଆମେ ଏସ୍ଓଜି ଆଉ ଡିଭିଏଫ୍ ଯବାନମାନଙ୍କର ଗୋଟେ ଜଏଣ୍ଟ ଟିମ୍ ଗୋଟେ ସ୍ପେସିଫିକ୍ ଇନଫର୍ମେସନକୁ ପରସୁ କରିକି ମାଲକାନଗିରି ରିଜର୍ଭ ଫରେଷ୍ଟ ଏରିଆ, ଯେଉଁଟାକି ଆମର ତୁଳସୀ ରିଜର୍ଭ ଫରେଷ୍ଟ ଏରିଆ ଯାଉଛି, ସେହି ଏରିଆରୁ ଗୋଟେ ଡମ୍ପ ରିକଭର ହେଇଛି। ଯେଉଁ ସେ ଡମ୍ପଟା ଆମର କର୍ତ୍ତନପଲ୍ଲୀ ଗ୍ରାମ ପଞ୍ଚାୟତର କଟୋପଦର ଗ୍ରାମ ନିକଟର ଜଙ୍ଗଲରୁ ରିକଭର ହେଇଛି। ଆପଣମାନେ ଦେଖିପାରୁଥିବେ ଯେ ଡମ୍ପରୁ ଆମକୁ ଦୁଇଟି କଣ୍ଟ୍ରିମେଡ୍ ଗନ୍, ଛଅଟି ଆଇଡି, କିଛିଟି ଅନ୍ୟାନ୍ୟ ଲିଟରେଚର ଏବଂ ଆଲୁମିନିୟମ ଡେକ୍ଚି ବଗେରା ବି ରିକଭର ହେଇଛି। ତେଣୁ ଏହି ପ୍ରେସ୍ ଏବଂ ମିଡ଼ିଆ ଥ୍ରୁରୁ ଆମେ ମାଲକାନଗିରି ପୁଲିସ ଏବଂ ଓଡ଼ିଶା ପୁଲିସ ତରଫରୁ ଆହ୍ୱାନ ଦିଆଯାଉଛି ଯେ ସବୁ ମାଓଇଷ୍ଟ ମାନେ ସରେଣ୍ଡର କରିଯାଆନ୍ତୁ ଏବଂ କମନ୍ ପବ୍ଲିକ ଲାଇଫ୍, ଆମର ନର୍ମାଲ ଲାଇଫକୁ ଫେରି ଆସନ୍ତୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।